ଟିକେ ପଛକୁ।
ଦୀପं ज्योति परं ब्रह्म हरे त्वमे पापं प्रातः दीपो नमोऽस्तु ते। भगवता नारायणेन ग्रथितां पुराणमुनिना अद्वैतामृतवर्षिणीं भगवती ते भवद्वेषिणी। नमोऽस्तु पत्रनेत्र येन त्वया भारतकै प्रदीपः प्रपन्नपारिजाताय गीतामृतदुहे नमः। सर्वो दुग्धं गीतामृतं महत् वसुदेव सुतं देव।
ଭିତରୁ ବାର୍ଷିକ ଉତ୍ସବ ଏକ ନିଆରା ଉତ୍ସବ। ନିଆରା ଏଇଥିପାଇଁ କୁହାଯାଏ, ଏହି ଉତ୍ସବରେ ବିଦ୍ୟାଳୟ ଗୌରବାନ୍ୱିତ ହୋଇ ଉଠେ, ଆମ ବିଦ୍ୟାଳୟ ଗାରିମାମୟ ହୋଇ ଉଠେ। ତାଙ୍କରି ଆଗମନ ଆଉ ଆମ କୋମଳମତୀ ଛାତ୍ରଛାତ୍ରୀମାନଙ୍କର ଆଦରଣୀୟ ପିତାମାତା, ଅଭିଭାବକ, ବିଶିଷ୍ଟ ବ୍ୟକ୍ତିତ୍ୱ ସମସ୍ତଙ୍କର ଇଏ ଗୋଟେ ମହାମିଳନର ପର୍ବ। ବହୁତ ଭଲ ଲାଗେ, ବହୁତ ଖୁସି ଲାଗେ। ଏଇ ଦିନଟିକୁ ଅପେକ୍ଷା କରିଥାନ୍ତି ଆମର କୋମଳମତୀ ଛାତ୍ରଛାତ୍ରୀମାନେ, କେବେ ହେବ ଆମର ବାର୍ଷିକ ଉତ୍ସବ। ତ ସେଇ ମଙ୍ଗଳମୟ ଅମୃତମୟ ମୁହୂର୍ତ୍ତ ଆଜି ପହଞ୍ଚି ସାରିଛି। ଆମେ ପାଳୁଛୁ ଆମ ବିଦ୍ୟାଳୟର ବାର୍ଷିକ ଉତ୍ସବ।
57 ମସିହା ଜୁଲାଇ 20 ତାରିଖରେ ଏ ପବିତ୍ର ଅନୁଷ୍ଠାନ କିଶୋରନଗର ଉଚ୍ଚ ବିଦ୍ୟାଳୟରେ ସ୍ଥାପନ ହୋଇଥିଲା। ପାଖାପାଖି 67 ବର୍ଷ ଇଏ ପୂରଣ କରିସାରିଲାଣି। ଏ ଅନୁଷ୍ଠାନ ଏ ଅଞ୍ଚଳର ଗୋଟିଏ ମନ୍ଦିର କହିଲେ କିଛି ଅସୁବିଧା ହେବ ନାହିଁ। ଅତି ପବିତ୍ର ସ୍ଥାନ। ଏଠି ଅଗଣିତ ସମାଜସେବୀ, ଡାକ୍ତର, ଇଞ୍ଜିନିୟର, ରାଜନେତା ସୃଷ୍ଟି ହୋଇଛନ୍ତି, ଅଞ୍ଚଳକୁ ଗୌରବାନ୍ୱିତ କରିଛନ୍ତି। ତେଣୁ ଏ ଅଞ୍ଚଳର ଏ ଗୋଟିଏ ଅମୂଲ୍ୟ ରତ୍ନ। ଆଜି ଅତି ବର୍ଣ୍ଣାଢ଼୍ୟ ପରିବେଶରେ ଏ ଅନୁଷ୍ଠାନ ତା ବାର୍ଷିକ ଉତ୍ସବ ପାଳନ କରୁଛନ୍ତି। ବିଶିଷ୍ଟ ଅତିଥି ଆଜି ଆସି ଏ ସ୍କୁଲକୁ ମହିମାମଣ୍ଡିତ କରିଛନ୍ତି। ଛାତ୍ରମାନେ ମଧ୍ୟ ଉଦ୍ବୋଧିତ ହୋଇଛନ୍ତି। ଏ ସ୍କୁଲର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଏବଂ ସବୁ ଦୃଷ୍ଟିରୁ ଏ ସ୍କୁଲ କିପରି ଅଧିକ ସମୃଦ୍ଧିଶାଳୀ ହେବ, ପରିପୁଷ୍ଟ ହେବ, ତାହା ମଧ୍ୟ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି।
ଆଜି ବାର୍ଷିକ ଉତ୍ସବ ଉପଲକ୍ଷେ ଆଜି ସମସ୍ତେ ଆସିଥିବାରୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବଂ ଆମ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଖୁବ୍ ଆନନ୍ଦ ଏବଂ ଆଡ଼ମ୍ବର ସହିତ ପାଳିତ ହୋଇଥିଲା।
କେତେ କେତେ ଛୁଆ ଭାଗ ନେଇଥିଲେ ଏବଂ ଏଇ ଯେଉଁ ଉତ୍ସବ ହେଇଥିଲା, କେଉଁମାନେ ସବୁ ଆସିଥିଲେ, ଆପଣ କେତେ ଖୁସି ଲାଗୁଛି ଆପଣଙ୍କୁ?
ଏପରି କହିବା ପାଇଁ ଗଲେ ତ ବହୁତ ଛୁଆମାନେ ଭାଗ ନେଇଥିଲେ ଏବଂ ପାଇ ବି ଛନ୍ତି। ବହୁତ ପ୍ରକାର ଅନ୍ୟାନ୍ୟ ସ୍କୁଲରୁ ବି ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଆସିଥିଲେ।
କ'ଣ କ'ଣ ସବୁ ଇଭେଣ୍ଟ କରାଯାଇଥିଲା? ଯେଉଁ ପ୍ରତିଯୋଗିତାମୂଳକ ହେଇଥିଲା ବାର୍ଷିକ ପାଇଁ, କ'ଣ କ'ଣ ସବୁ କରାଯାଇଥିଲା?
ସାହିତ୍ୟ ସୃଜନୀ, ପ୍ରବନ୍ଧ, ବକ୍ତୃତା ପ୍ରତିଯୋଗିତା, ଗୀତା, ଏଇଟାର ବହୁତ ପ୍ରକାର ଇଭେଣ୍ଟ କରାଯାଇଥିଲା।
କେତେ ଖୁସି ଆପଣଙ୍କ ବିଦ୍ୟାଳୟ ଆଜି ତାର ବାର୍ଷିକ ଉତ୍ସବ ପାଳନ କରୁଛି ଏବଂ ଏହି ବିଦ୍ୟାଳୟରୁ ବିଭିନ୍ନ ଛାତ୍ରଛାତ୍ରୀମାନେ ଉପର ଲେବୁଲରେ ଅଫିସର ହିସାବରେ ଅଛନ୍ତି, ତାକୁ ନେଇ କେତେ ଖୁସି ଅଛନ୍ତି?
ସମସ୍ତେ ବହୁତ ଖୁସି ଅଛନ୍ତି।
ଠିକ୍ ଅଛି।